ମର୍ଣ୍ଣିଂ ପିଲାମାନେ।
ଗୁଡ ମର୍ଣ୍ଣିଂ ଦିଦି।
ତମେ କେବେ ମନ୍ଦିର ଯାଇଛ?
ଆଜ୍ଞା।
କଣ ପାଇଁ ଯାଇଛ ମନ୍ଦିର?
ପୂଜା କରିବା ପାଇଁ।
ପୂଜା କରିବା ପାଇଁ। କାହା ସାଥିରେ ଯାଇଛ?
ମୋ ବାବା, ମାମା।
ଆଉ?
ମା ସହିତ।
ମା ସହିତ ଯାଇଛ। ତମେ ୟାସ୍ମିନ, କାହା ସହିତ ମନ୍ଦିର ଯାଇଛ?
ବାବା ଆଉ ତୁ ଆଉ ମୁଁ।
ଯାଇଛ। ତମେ କାହା ହାତରେ ଯାଇଛ ମନ୍ଦିର?
ମାମା, ବାବା।
ତମେ କାହା ହାତରେ ଯାଇଛ ଲଭଲି ମନ୍ଦିର?
ମାମା, ମା, ବାବା।
ଆଚ୍ଛା।
ଆଉ ଶିବୁନା।
ମନ୍ଦିରକୁ କଣ କଣ ଯାଇକି କଣ ଡାକିଛ ଦେଖି? କଣ ଠାକୁରଙ୍କୁ କଣ ଡାକିଛ?
ମତେ ଭଲ ପାଠ ଦିଅ, ମତେ ଭଲ
ୟସ୍ମିନ ଖାଇଲି ସେଇଟା ଖାଆନ୍ତିନି ସେମିତି। ଆଚ୍ଛା, ଭଲ ମଣିଷ କରିଦିଅ। ସେ ମନ୍ଦିରକୁ ଗଲା ବେଳେ ତମେ ସବୁ ଥାଳି ନେଇକି ଯାଇଛ ନା ନାଇଁ?
ହଁ।
ସେଠି କଣ କଣ ସବୁ ନେଇକି ଯାଅ?
ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, କମଳା,
ସବୁ ଏରା ସବୁ ତମେ କଣ କର, ନେଇକି ଯାଅ। ଯାଇଛ ଟି? ସେଥିରେ ଫୁଲ ନେଇଛ ନା ଫୁଲ ନେଇନ?
ଫୁଲ ନେଇଛୁ।
ଆଚ୍ଛା, ଆମେ ତାହେଲେ ଆଜି କଣ କରିବା? ଫୁଲ ବିଷୟରେ ପଢିବା। କାହା ବିଷୟରେ ପଢିବା? ଫୁଲ ବିଷୟରେ ପଢିବା। ତମେ ସବୁ କୋଉ କୋଉ ଫୁଲ ସବୁ ନାଁ ଜାଣିଛ, ମତେ କହିଥିଲ ଟିକେ।
ଗୋଲାପ ଫୁଲ, ମନ୍ଦାର, କଇଁ, ଗୋଲାପ, କଇଁ, ଗେଣ୍ଡୁ, ଚମ୍ପା, ମନ୍ଦାର, ସୂର୍ଯ୍ୟମୁଖୀ, ଚମ୍ପା, ଲିଲି, ଜିନିଆ।
ଆଚ୍ଛା, ତମେ ଗୋଲାପ ଫୁଲ ନାଁ ଜାଣିଛ? ଗୋଲାପକୁ ଇଂଲିଶରେ କଣ କୁହନ୍ତି?
ରୋଜ।
ଗେଣ୍ଡୁ ଫୁଲ ନାଁ ଜାଣିଛ? ଗୋଲାପ ଫୁଲ କାହାର ପ୍ରିୟ, ଆଗ କହିଲ ମତେ। କାହାର କାହାର ପ୍ରିୟ ଫୁଲ? ୟସ୍ମିନ, ଗୋଡ଼ ଇଏ କର। କାହାର କାହାର?
ମୋର, ମୋର।
କାହାର ଗୋଲାପ ଫୁଲ?
ଆମ ବାଇରେ ଟେବୁଲ ଗୋଲାପ, ଗୋଲାପ।
ଗୋଲାପ ଫୁଲ କାହା, କୋଉ ଠାକୁରଙ୍କର ପ୍ରିୟ ଫୁଲ କହିଦେଲ? କୋଉ ଠାକୁରଙ୍କର? କିଏ କହିଦେବ? ସାଇ ବାବାଙ୍କର। ସାଇ ବାବା, ସାଇ ମନ୍ଦିର ଯାଇନ କେବେ? ସାଇ ମନ୍ଦିର ଯାଇନ? ସାଇ ମନ୍ଦିର କଣ ହୁଏ? ଗୋଲାପ ଫୁଲ ପୂଜା। ତାପରେ ଆଉ ପଦ୍ମ ଫୁଲ?
ପଦ୍ମ ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ମାଣବସାରେ କଣ ହୁଏ? ପଦ୍ମ ଫୁଲ ୟୁଜ୍ ହୁଏ। ପଦ୍ମ ଫୁଲର ଇଂଲିଶ ଟା କଣ?
ଲୋଟସ୍।
Very good, ଗୋଟେ ତାଳି।
ଲୋଟସ୍।
ତମେ ସବୁ ସୂର୍ଯ୍ୟମୁଖୀ ଫୁଲ ଦେଖିଛ?
ଆଜ୍ଞା।
ସୂର୍ଯ୍ୟମୁଖୀ ଫୁଲକୁ ଇଂଲିଶରେ କଣ କହନ୍ତି?
ସନଫ୍ଲାୱାର।
ସନଫ୍ଲାୱାର କୁହନ୍ତି। ତାପରେ ଜିନିଆ। ଜିନିଆ ଫୁଲ ଦେଖିଛ?
ହଁ।
ଦେଖ ଏଠି ବଢିଆ, ଏଇ ଟାଇପର। କୋଉ ଟାଇପର? ଏଇ ଟାଇପର।
କଇଁ।
କହିଲୁ ଲିଲି।
ଲିଲି।
ଏଇଟା ହଉଛି
ଚମ୍ପା।
ଏଇଟା ହଉଛି ଗେଣ୍ଡୁ।
ଗୋଲ ଗେଣ୍ଡୁ।
Very good. ଏଇଟା ହଉଛି କଣ?
ମନ୍ଦାର।
ମନ୍ଦାର ଫୁଲ ବିଷୟରେ ସମସ୍ତେ ଜାଣିଲ ସମସ୍ତେ? ଏବେ କୋଉ ଫୁଲ କୋଉ ମନ୍ଦିରକୁ ନେଇକି ଯିବ?
ଗୋଲାପ ଫୁଲ ସାଇ ବାବାଙ୍କ ମନ୍ଦିରରେ।
ଆଉ?
ପଦ୍ମ ଫୁଲ ଲକ୍ଷ୍ମୀଙ୍କ ମନ୍ଦିର।
ତାଳି ମାରିଦିଅ ଦେଖି, ଭଲ ଆନ୍ସର ଦେଲେ। ଚାଲ।